ନମସ୍କାର, ଆପଣ ଏକା ନୁହନ୍ତିର 500 ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଗୋଟିଏ କି ଦୁଇଟି ଏପିସୋଡ଼ ନୁହେଁ, ଦିନେ କି ମାସେ ନୁହେଁ, ଦୀର୍ଘ 10 ବର୍ଷ ଧରି 500 ଅଧ୍ୟାୟ। ତେବେ ସବୁଠାରୁ ବଡ଼ କଥା ହେଲା, ଦୀର୍ଘ 10 ବର୍ଷ ଭିତରେ ଆପଣମାନେ ଆମର ଏ କାର୍ଯ୍ୟକ୍ରମକୁ ପ୍ରଚୁର ମାତ୍ରାରେ ଭଲ ପାଇଛନ୍ତି, ଆମକୁ ଭରସା କରିଛନ୍ତି ଆଉ ଦରକାର ବେଳେ ଆମକୁ ଖୋଜିଛନ୍ତି। ଗୋଟିଏ ଟିଭି କାର୍ଯ୍ୟକ୍ରମ ପାଇଁ ଏହାଠୁ ବଡ଼ ଆଉ କ'ଣ ହେଇପାରେ? ଏଥିପାଇଁ ତ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାମ ରଖିଛୁ ଆପଣଙ୍କ ସହ 10 ବର୍ଷ।
ଆପଣଙ୍କ ପାଇଁ ଏବଂ ଆପଣଙ୍କ ନିଜର କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଗରିବ, ନିଃସହାୟ ତଥା ଅବସରପ୍ରାପ୍ତ ଲୋକଙ୍କ ପାଇଁ ପ୍ରଥମେ ଏକ ହେଲ୍ପଲାଇନ୍ ପରି ଆରମ୍ଭ ହୋଇଥିଲା ଆମର ଏହି ପ୍ରୟାସ। ଲକ୍ଷ୍ୟ ଥିଲା ସରକାରୀ ଦାଉପେଞ୍ଚର ଶିକାର ହୋଇଥିବା ଲୋକମାନଙ୍କୁ ସାହାଯ୍ୟ କରିବା। ଲୋକଙ୍କ ପାଇଁ ଆମର ଏହି ପ୍ରୟାସ ବନିଯାଇଛି ଏକ ଆନ୍ଦୋଳନ। ଆମେ ଦେଖାଇଛୁ ଆପଣଙ୍କ ସମସ୍ୟା, ପୁଣି ସାମିଲ ହୋଇଛୁ ଆପଣଙ୍କ ଏକା ଏକା ଲଢ଼େଇରେ। ସରକାରୀ ନାଲିଫିତା ତଳେ ଧୂଳି ଖାଉଥିବା ଫାଇଲକୁ ଉଠାଇ କରିଛୁ ଆପଣଙ୍କ ସମସ୍ୟାର ସମାଧାନ। ପୁଣି ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଥିବା ଗରିବ ରୋଗୀଟିଏ ପାଇଁ ବଢ଼ାଇଛୁ ସହାୟତାର ହାତ। ଯେତେବେଳେ ଅର୍ଥ କରିଛି ପ୍ରତିଭାର ପଥରୋଧ, ଆମେ ସମାଜକୁ ଆବେଦନ କରିଛୁ ସହାୟତା ପାଇଁ। ଆଗେଇ ଆସିଛନ୍ତି ଅନେକ। ଗରିବ ମେଧାବୀ ପିଲାଟିଏ ପାଇଁ ପହଞ୍ଚିଛି ସମାଜର ବିଭିନ୍ନ କୋଣରୁ ସାହାଯ୍ୟ। ଆଉ ଆମେ ସାଜିଛୁ କେବଳ ମାଧ୍ୟମ।
ଦେଖନ୍ତୁ, ଯେତେବେଳେ ଆମେ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଓଟିଭିରେ, ସେତେବେଳେ ଆମେ କେବେ ବି ଭାବିନଥିଲୁ ଯେ ଆଜି ଆମେ 10 ବର୍ଷରେ ପହଞ୍ଚିବୁ, 500 ଏପିସୋଡ଼ ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ ଚାଲିବ। ଏବଂ ଯେତେବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେତେବେଳେ କେଉଁଠି ନା କେଉଁଠି ମୁଁ ଯେତେବେଳେ ଆଙ୍କରିଂ ବା ଉପସ୍ଥାପକ ହିସାବରେ କାମ କରିବାର ସୁଯୋଗ ପାଇଲି, ଇଏ ମୋ ପାଇଁ ଗୋଟେ ବଡ଼ ସୌଭାଗ୍ୟ ଥିଲା କହିଲେ ଭୁଲ ହେବ ନାହିଁ। କାରଣ ଇଏ ମୋତେ ଗୋଟେ ବଡ଼ ପ୍ଲାଟଫର୍ମ ଦେଇଥିଲା, ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ବଡ଼ ସୁଯୋଗ ଦେଇଥିଲା। ଅବଶ୍ୟ ୟା ପୂର୍ବରୁ ମୁଁ ଅନେକ କାର୍ଯ୍ୟକ୍ରମ କରିଛି, କିନ୍ତୁ ଯଦି ମୋତେ ଖୋଲିକିରି ପଚାରିବେ ଯେ ବହୁତ ଆତ୍ମସନ୍ତୋଷ କେଉଁ କାର୍ଯ୍ୟକ୍ରମରୁ ଆପଣଙ୍କୁ ମିଳିଛି, ତାହେଲେ ମୁଁ ନିଶ୍ଚିତ କହିବି ଯେ ଆପଣ ଏକା ନୁହନ୍ତିରୁ ମୋତେ ବହୁତ ଆତ୍ମସନ୍ତୋଷ ମିଳିଛି।
ମୋତେ ଭଲ ଲାଗେ ଯେ ଆକ୍ଚୁଆଲି ଯେଉଁ କେସ୍ ଆସୁଛି ସେ ଯଥାର୍ଥ କେସ୍ ଏବଂ ତାକୁ ସାହାଯ୍ୟ କଲେ ମାନେ ଆନନ୍ଦ ଆସିବ। ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲି, ମୁଁ ସାହାଯ୍ୟ ପାଇଥିଲି ସ୍କୁଲରୁ, ସେଇଠୁ ମୁଁ ଠିକ୍ କଲି ନାଇଁ ମୋ ଜୀବନରେ ସାହାଯ୍ୟ କରିବି।
କେତେ ଗୁଡ଼ିଏ ଗରିବ ପିଲା ଯେଉଁମାନେ କି ତାଙ୍କର ସମ୍ବଳ ନାହିଁ, କିନ୍ତୁ ପାଠ ପଢ଼ିବାକୁ ସେମାନେ ଇଣ୍ଟରେଷ୍ଟେଡ଼, ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସବୁବେଳେ ଚାହୁଁ।
500 ଏପିସୋଡ଼ ୱିଥ୍ 10 ବର୍ଷ, ଆଉ God bless to this team. ଆଉ ରିଅଲି ମାନେ ଆହୁରି 5000 ଏପିସୋଡ଼ କରନ୍ତୁ continuously, that is my wishes to this entire team.
ମୋତେ ଦେଖିଲେ ବହୁତ ବ୍ୟସ୍ତ ଲାଗେ। ଆମ ଭଳି ବି ଲୋକ ଅଛନ୍ତି ଯେଉଁମାନେ କିଛି ପାଉନାହାନ୍ତି କି ଖାଇ ଇଏ ପାଉନାହାନ୍ତି, ଏମିତି ଅସୁବିଧାରେ ଅଛନ୍ତି, ଯେଉଁମାନଙ୍କ ପାଖରେ ଡକ୍ଟର ପହଞ୍ଚି ପାରୁନି ଆଉ ଆମର ପ୍ରଶାସନ ପହଞ୍ଚି ପାରୁନି। ସେଥିପାଇଁ କି ବେଳେବେଳେ ଇଚ୍ଛା ହୁଏ ଯାଇକି ଅନ୍ୟମାନଙ୍କୁ ସାହାଯ୍ୟ କରିବି ବୋଲି।
ସାର୍, ଏଇଟା ବହୁତ ଭଲ ଜିନିଷ ଗୋଟେ ଆପଣ କରୁଛନ୍ତି, ଆଉ ଏଇଟା ଆଗକୁ ଯେମିତି ଚାଲୁ। ବହୁତ ଲୋକ ଓଟିଭି ମିଡ଼ିଆ ସାହାଯ୍ୟରେ ବହୁତ ଲୋକ ଉପକାର ପାଉଛନ୍ତି, ବହୁତ ଲୋକ ପୁନର୍ଜନ୍ମ ପୂର୍ବ ଜନ୍ମ ବି ପାଉଛନ୍ତି ଆଜ୍ଞା କହିବାକୁ ଗଲେ।
ମୋତେ ଲାଗୁଛି ଯେ ଆପଣ ଏକା ନୁହନ୍ତି ବୋଧେ ଏକମାତ୍ର ଏଇଭଳିଆ ପ୍ରୟାସ ଏତେ ଏତେ ସକ୍ସେସ୍ ହେଇକି ଚାଲି ଯାଇଛି ଆଜି ପର୍ଯ୍ୟନ୍ତ। ଆଶା କରୁଛୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଇଟା 5000ରେ ପୂରଣ ହଉ।
6-7 ବର୍ଷ ହେଲା ଏ ପ୍ରୋଗ୍ରାମ୍ ଦେଖୁଛି ମୁଁ। ପ୍ରାୟ ଯେତେ ସିରିଏଲ୍ ଯେଉଁତେ ଓଟିଭିରେ ଦେଖାଯାଏ, ସେଥିରେ ମୋର ପ୍ରଥମ ସିରିଏଲ୍ ହେଉଛି ଏଇଟା ଆପଣ ଏକା ନୁହନ୍ତି। କାରଣ ମୋତେ ଟିକେ ଭଲ ଲାଗେ ଯେଉଁ ବାହାର ଲୋକ ଯେଉଁ ମାନଙ୍କ ଆର୍ଥିକ ଅବସ୍ଥା ହେବ ଇଏ ନାହିଁ, ଓଟିଭି ମାଧ୍ୟମରେ ଆପଣ ଏକା ନୁହନ୍ତି ମାଧ୍ୟମରେ ସେ ଯେଉଁଠି ପ୍ରଚାର କରୁଛି, ମୋତେ ବହୁତ ଆକ୍ସେପ୍ଟ କରେ।
ମୁଁ ଯେହେତୁ ସେତେବେଳେ ଗରିବ ମେଧାବୀ ପିଲାଙ୍କ ପାଇଁ କାମ କରୁଥିଲି, ସେତିକିବେଳେ ଏଇ ଜିନିଷକୁ ମୁଁ ଆପଣ ଏକା ନୁହନ୍ତିକି ଅବଗତ କରାଇଥିଲି ଏବଂ ମୋ କଥାକୁ ମଧ୍ୟ ଆପଣ ଏକା ନୁହନ୍ତି ଶୁଣିଥିଲେ ଏବଂ ପିଲାମାନଙ୍କୁ ଆପଣେଇ ନେଇଥିଲେ। ଏବଂ ସେଇ ପିଲାମାନେ ଆଜି ସମାଜର ବିଭିନ୍ନ ସ୍ତରରେ ବିଭିନ୍ନ ପଦପଦବୀରେ ମଧ୍ୟ ଅଛନ୍ତି, ଭଲ କଲେଜରେ ପାଠ ପଢ଼ୁଛନ୍ତି।
ପଇସା ଲାଇଫ୍ରେ ଗୋଟେ ଆସ୍ପେକ୍ଟ, ମନା କରିହେବନି, ବଟ୍ ମନ ଶାନ୍ତି ପାଇଁ ବି ବହୁତ ସାରା କାମ କରାଯାଏ। ଏଇସବୁ କେସ୍ ଯେଉଁଟାକି ସହଜରେ ଫ୍ରିରେ କରିବା ପାଇଁ ରାଜି ନାହାନ୍ତି, ସେମିତିଆ କେସେସ୍ ଅପରେଟ୍ କଲି, ଦୁଇଟା ଲାଇଫ୍ ବଞ୍ଚେଇ ପାରିଲି, ଦୁଇଟା ପରିବାରକୁ ମୁଁ ଖୁସି କରିପାରିଲି। ମୋ ଲାଇଫ୍ରେ ସେଇଟା ଗୋଟେ ଆଚିଭମେଣ୍ଟ, ମୁଁ ଲାଇଫ୍ ସାରା କେବେ ଭୁଲି ପାରିବିନି।
ବହୁତ ଭଲ ପ୍ରୋଗ୍ରାମଟା, ଆଉ ତାର ସେ ପ୍ରୋଗ୍ରାମ ପାଇଁ ବହୁତ ପେସେଣ୍ଟ ହେଲ୍ପ ପାଇଛନ୍ତି, ବହୁତ ପେସେଣ୍ଟ ଟ୍ରିଟମେଣ୍ଟ ପାଇପାରିଛନ୍ତି, ଯୋଗାଯୋଗ ପାଇପାରିଛନ୍ତି ଯେ କିଏ ତାଙ୍କୁ ହେଲ୍ପ କରିପାରିବ ବା କେଉଁ ଡକ୍ଟର ତାଙ୍କର ଅପରେସନ୍ କରିପାରିବ।
ଦର୍ଶକ ବନ୍ଧୁ, ସବୁ ସ୍ୱପ୍ନ ସତ ହୁଏ ନାହିଁ, ତଥାପି ମଣିଷ ସ୍ୱପ୍ନ ଦେଖିବା ବନ୍ଦ କରେ ନାହିଁ। ବନ୍ଦ କରିବା ବି ଉଚିତ ନୁହେଁ, କାରଣ ସ୍ୱପ୍ନ ଦେଖିଲେ ହିଁ ତା ସତ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ତେବେ ଏମିତି କିଛି ସ୍ୱପ୍ନ ଯାହା ଆପଣ ଦେଖିଥିଲେ, ହେଲେ ନିଜ ପାଇଁ ନୁହେଁ, ନିଜ ଅଞ୍ଚଳର ଲୋକଙ୍କ ପାଇଁ, ଆଉ ଆପଣଙ୍କ ସେଇ ସ୍ୱପ୍ନ ସାକାର ପାଇଁ ଆପଣ ଏକା ନୁହନ୍ତି ବଢ଼ାଇଥିଲା କେବଳ ସହଯୋଗର ହାତଟିଏ।
ସୋନାଲିକା ମିଶ୍ର, ଦେବାଶିଷ ପଣ୍ଡା, ଆକାଂକ୍ଷା ମହାପାତ୍ର, ଲକ୍ଷ୍ମୀପ୍ରିୟା ସାହୁ ଏବଂ ବିକାଶ ମହାରଣା। ମାଟ୍ରିକ ପରୀକ୍ଷାରେ ସମସ୍ତେ ବେଶ୍ ଭଲ ମାର୍କ ରଖିଥିଲେ। ହେଲେ ଆଗକୁ ପଢ଼ିବା ପାଇଁ ଅର୍ଥ ସାଜିଥିଲା ବାଧକ। ଏମାନଙ୍କ ସମସ୍ୟା ନେଇ ଆପଣ ଏକା ନୁହନ୍ତିରେ ରିପୋର୍ଟ ପ୍ରସାରିତ ହେବା ପରେ ଅନେକ ସଂସ୍ଥା ଓ ବଦାନ୍ୟ ବ୍ୟକ୍ତି ସାହାଯ୍ୟ ପାଇଁ ଆଗେଇ ଆସିଥିଲେ। Naidu classes, Nabajyoti junior science college, Gayatri +2 college ଏବଂ କିଟ୍ ସାଇନ୍ସ କଲେଜ ଏହି ମେଧାବୀ ଛାତ୍ରମାନଙ୍କୁ ସହଯୋଗ କରିଥିଲେ। ଖାଲି ସେତିକି ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ବ୍ୟକ୍ତିବିଶେଷ ଏମାନଙ୍କ ପାଠପଢ଼ା ପାଇଁ ଆର୍ଥିକ ସହାୟତା କରିଥିଲେ। ସମସ୍ତଙ୍କୁ ଆପଣ ଏକା ନୁହନ୍ତି ଟିମ୍ ସାଲ୍ୟୁଟ୍ କରୁଛି। ଏହି ପିଲାମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଆମେ ଯୋଗାଯୋଗ କରିଥିଲୁ, ଚାଲନ୍ତୁ ଦେଖିବା କେମିତି ଅଛନ୍ତି ସେମାନେ।
ମୁଁ ପ୍ରଶାନ୍ତ ସାହୁ ସର୍ବପ୍ରଥମେ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଏହାର 500 ଏପିସୋଡ଼ ପୂର୍ତ୍ତି ଅବସରରେ ଅଶେଷ ଅଶେଷ ଶୁଭେଚ୍ଛା ଜ୍ଞାପନ କରୁଛି। ଏହି କାର୍ଯ୍ୟକ୍ରମ ଅନେକ ଲୋକମାନଙ୍କର ଅସୁବିଧା ସମୟରେ ସହାୟତା ବଢ଼ାଇଛି ଏବଂ ସେମାନଙ୍କ ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିପାରିଛି। ମୁଁ ଦଶମ ପରୀକ୍ଷାରେ 95% ମାର୍କ ରଖି ଉତ୍ତୀର୍ଣ୍ଣ ହେଲା ପରେ ସାଇନ୍ସ ପଢ଼ିବା ପାଇଁ ଚାହୁଁଥିଲି, କିନ୍ତୁ ପରିବାରର ଆର୍ଥିକ ସମସ୍ୟା ଯୋଗୁଁ ଏହା ଅସମ୍ଭବ ପରି ଲାଗୁଥିଲା। ଏହି ସମୟରେ ଆପଣ ଏକା ନୁହନ୍ତି ମୋତେ ସହାୟତାର ହାତ ବଢ଼ାଇଥିଲା, ଯାହାଫଳରେ ମୁଁ +2 ସାଇନ୍ସ ପଢ଼ିପାରିଥିଲି। ପରେ ପରେ NIT ରାଉରକେଲାରେ ବିଟେକ୍ କରିଥିଲି ଏବଂ ଏବେ ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡ଼କ୍ଟ ଲିମିଟେଡ଼ରେ ଇଞ୍ଜିନିୟରିଂ ଭାବରେ କାମ କରୁଛି। ମୋ ଜୀବନରେ ସେଇ କ୍ରୁସିଆଲ ମୋମେଣ୍ଟରେ ସାହାଯ୍ୟ କରିଥିବାରୁ ମୁଁ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ନାଁ ଶ୍ରୀକାନ୍ତ କୁମାର ସାହୁ ଆଣ୍ଡ ମୁଁ ଏବେ ବିଏସ୍ଏନ୍ଏଲ୍ରେ ଜୁନିୟର ଟେଲିକମ୍ ଅଫିସର SDO ଇନଚାର୍ଜରେ କାମ କରୁଅଛି। ମୁଁ ମୋ ଲାଇଫ୍ରେ ଏଇଠି ପହଞ୍ଚିବା ଭିତରେ ପହଞ୍ଚିବାର ବଡ଼ ହାତ ରହିଛି ବା ଆପଣ ଏକା ନୁହନ୍ତିର। ଆପଣ ଏକା ନୁହନ୍ତି, ଯେତେବେଳେ ମୁଁ +2 ପାସ୍ ହେଲି, ଟପ୍ 20 ର୍ୟାଙ୍କ ଭିତରେ ଥିଲି। ବଟ୍ ଯେତେବେଳେ ଆମ ଘରର ଫାଇନାନ୍ସିଆଲ୍ କଣ୍ଡିସନ୍ ଏତେ ଭଲ ନଥିଲା, ତ ମୁଁ ଇଞ୍ଜିନିୟରିଂ କରିବା ପାଇଁ ପଛଘୁଞ୍ଚା ଦେଉଥିଲି। ବଟ୍ ସେତେବେଳେ ଆପଣ ଏକା ନୁହନ୍ତିରେ ମୋର ଯେଉଁ କଣ୍ଡିସନ୍ ଥିଲା, ଫାଇନାନ୍ସିଆଲ୍ କଣ୍ଡିସନ୍ ବିଷୟରେ ବହୁତ କିଛି ଦେଖିଲା ପରେ କିଛି ଲୋକ ମୋତେ ହେଲ୍ପ କଲେ, ଯେଉଁଥିପାଇଁ ମୁଁ ଇଞ୍ଜିନିୟରିଂ ଆଡ଼ମିସନ୍ ବି କରିପାରିଲି। ତାପରେ ମୋର କଲେଜରେ ବି ମୋ ପ୍ରିନ୍ସିପାଲ୍ ଆଉ ମୋ ସିନିୟର୍ ମାନେ ଆପଣ ଏକା ନୁହନ୍ତି ଦେଖିକି ସେମାନେ ବି ପ୍ରୋତ୍ସାହିତ ହେଇକି ମୋତେ କଲେଜ ହଷ୍ଟେଲରେ ବି ଯେଉଁ ଚାର୍ଜେସ୍ ଥାଏ, ସେଇଟା ବି ରିଡକ୍ସନ୍ କରିଦେଇଥିଲେ। ତ ମୁଁ କଲେଜ ହଷ୍ଟେଲରେ ବି ପଇସା ମୋ ପାଖରୁ ବଞ୍ଚି ପାରୁଥିଲା। ତ ଏମିତି ମୋତେ ଇଞ୍ଜିନିୟରିଂ କରିବାରେ ଆପଣ ଏକା ନୁହନ୍ତି ବହୁତ ବଡ଼ ହେଲ୍ପ କରିଛି।
ନମସ୍କାର, ମୋ ନାଁ ବିକାଶ ମହାରଣା। ମୁଁ ଏବେ ସଫ୍ଟୱେର୍ ଇଞ୍ଜିନିୟର ଅଛି ଇନଫୋସିସ୍ ଭୁବନେଶ୍ୱରରେ। ଦିନ ଥିଲା ଯେତେବେଳେ ଇଞ୍ଜିନିୟର ହେବା ଗୋଟେ ସ୍ୱପ୍ନ ଭଳି ଲାଗୁଥିଲା। ଭାଗ୍ୟବଶତଃ ସେହି ସମୟରେ ମୋ କେସ୍ଟି ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ଲୋକଲୋଚନକୁ ଆସିଲା, ଯାହାଫଳରେ ବହୁତ ଲୋକ ମୋତେ ଆର୍ଥିକ ଭାବେ ସାହାଯ୍ୟ କରିଥିଲେ ଏବଂ ମୋତେ କିଟ୍ ସାଇନ୍ସ କଲେଜରେ ପଢ଼ିବା ପାଇଁ ସୁଯୋଗ ମିଳିଥିଲା। ତାପରେ ମୁଁ ବିଟେକ୍ VSSUT ସମ୍ବଲପୁରରୁ କଲି ଇନଫର୍ମେସନ୍ ଟେକ୍ନୋଲୋଜି ବ୍ରାଞ୍ଚରେ। ବିଟେକ୍ ସରିଲା ପରେ ମୋତେ ଇନଫୋସିସ୍ରେ ଜବ୍ ମିଳିଥିଲା। ଏଥିପାଇଁ ମୁଁ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଚଉଁପୁର ଗ୍ରାମର ବଟକୃଷ୍ଣ ସାମଲଙ୍କ ସାନ ଝିଅ ନିହାରିକା ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 532 ମାର୍କ ରଖି ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପ୍ରସ୍ତୁତ ହୋଇଥିବା A2 grade ପରୀକ୍ଷାରେ ସ୍ଥାନ ପାଇଥିଲେ। ହେଲେ ପାଠପଢ଼ା ପ୍ରତି ଅହେତୁକ ଦୁର୍ବଳତା ଥିବା ନିହାରିକାଙ୍କ ଏହି ଖୁସି ଯେପରି କୁଆଡ଼େ ହଜି ଯାଇଥିଲା, କାରଣ ଅଧିକ ପାଠ ପଢ଼ାଇବା ବାପାଙ୍କ ପକ୍ଷେ ସମ୍ଭବ ନଥିଲା। ନିହାରିକାଙ୍କ ଏହି କାହାଣୀ ଆମେ ଜାଣିବା ପରେ ଆପଣ ଏକା ନୁହନ୍ତିରେ ପ୍ରସାରଣ କରିଥିଲୁ। ଏହାପରେ ବହୁ ବଦାନ୍ୟ ବ୍ୟକ୍ତି, ପ୍ରଶାସନ ଓ ବିଭିନ୍ନ ଅନୁଷ୍ଠାନରୁ ସାହାଯ୍ୟର ସୁଅ ଛୁଟିଥିଲା।
ଏବେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ି ମେଡିକାଲ ପାଇଁ ପ୍ରସ୍ତୁତ ହେଉଛନ୍ତି ନିହାରିକା।
ଓଟିଭିର କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି ଦ୍ୱାରା ମୋର ସ୍ୱପ୍ନ ଏବେ ସଫଳ ହେବାକୁ ଯାଉଛି। ଜନସାଧାରଣଙ୍କର ସାହାଯ୍ୟ ଓ ଗଣମାଧ୍ୟମକୁ ମୁଁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ମୋତେ ପାଠ ପଢ଼ିବାରେ ଏତେ ସାହାଯ୍ୟ କରିଛନ୍ତି ଏବଂ ଆଗେଇ ନେବା ପାଇଁ ଗୋଟିଏ ରାସ୍ତା ଦେଖାଇଛନ୍ତି। ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଓ ନମସ୍କାର ମୁଁ ଜଣାଉଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସାଇନ୍ତା ଗ୍ରାମର ଶୁଭଲକ୍ଷ୍ମୀ ସାହୁ, ବୟସ ପାଖାପାଖି 16। ସବୁ ଝିଅଙ୍କ ପରି ପାଠ ପଢ଼ୁଥିଲା ସେ। ଚାକିରି କରି ଘରର ପରିସ୍ଥିତି ସୁଧାରିବାକୁ ସ୍ୱପ୍ନ ମଧ୍ୟ ଦେଖିଥିଲା ସେ। ମାଟ୍ରିକ ପାସ୍ କରି ସାର୍ଟିଫିକେଟ୍ ହାତେଇଲା, ହେଲେ 2 ବର୍ଷ ହେଲା +2 ପଢ଼ିପାରୁନଥିଲା। ବାପାଙ୍କ ଅସୁସ୍ଥତା ପାଠ ପଢ଼ାରେ ଡୋରି ଲଗାଇଦେଲା। ସବୁଠୁ ବଡ଼ କଥା ହେଲା, ଶୁଭଲକ୍ଷ୍ମୀଙ୍କ ଦୁଇ ସାନ ଭାଇ ଯଥାକ୍ରମେ ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେମାନଙ୍କ ପାଠପଢ଼ା ଓ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଥିଲା। ଆପଣ ଏକା ନୁହନ୍ତିରେ ପ୍ରସାରଣ ପରେ ଅନେକ ଲୋକ ତଥା ସରକାରୀ କଳ ଉପରେ ପ୍ରଭାବ ପକାଇଥିଲା। ଚାନ୍ଦବାଲି କଲେଜର ଜଣେ ଅଧ୍ୟାପକ ଆଶିଷ ଶୁଭଦର୍ଶନ ମହାନ୍ତି ସହାୟତା କରି ଶୁଭଲକ୍ଷ୍ମୀଙ୍କ ଯୁକ୍ତ ବାଣିଜ୍ୟରେ ମାଗଣାରେ ଆଡମିସନ କରାଇ ଦେଇଥିଲେ। କଲେଜ ଯାଇ ପାଠ ପଢ଼ିଲା ଶୁଭଲକ୍ଷ୍ମୀ। ଅସହାୟ ହୋଇପଡ଼ିଥିବା ବାପାଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେବା ଓ ଚିକିତ୍ସା ପାଇଁ ବ୍ଲକ ପ୍ରଶାସନ ତତ୍ପର ହୋଇଉଠିଥିଲା। ଅନେକ ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଥିଲେ। ତାଙ୍କର ଆକାଉଣ୍ଟ ନମ୍ବରକୁ ସର୍ବମୋଟ 1,40,000 ଟଙ୍କା ଆସିଥିବା ବେଳେ ଭୁବନେଶ୍ୱର ଜଣେ ବଦାନ୍ୟ ବ୍ୟକ୍ତି ଶୁଭଲକ୍ଷ୍ମୀଙ୍କ ପରିବାରକୁ ଏକକାଳୀନ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ।
ଆମେ ଥିଲୁ ଜଗତସିଂହପୁରରେ, ଓଟିଭି ଗୋଟେ ପ୍ରଚାର କଲା, ଏଇ ଯେଉଁଠି ଥିଲେ ଆପଣ ଏକା ନୁହନ୍ତିର ଗୋଟେ ଏପିସୋଡ଼ ଦେଖାଉଥିଲା। ଆମେ ତା ଦେହରେ ଭାରି ମାନେ ୱେଲ୍ ପ୍ଲିଜ୍ଡ ହେଇକି ଦେଖିଲୁ ଯେ ପିଲାଟି ପାଠ ପଢ଼ିପାରୁନି, ତା ବାପାର ଏ ଅବସ୍ଥା। ଏଣୁ ଆମେ କହିଲୁ ଯତ୍କିଞ୍ଚିତ ଆମେ ଯଦି ସାହାଯ୍ୟ କଲୁ, ସେ ପିଲାଟି ଯଦି ପଢ଼ିପାରିବ, ତାର ଗୋଟେ ଦୁଇଟା ଭାଇ ଅଛନ୍ତି, ସେ ମଣିଷ ହେଇପାରିବେ, ଆମେ କିଛି ସାହାଯ୍ୟ କରିଛୁ। ଏଇଟା ଓଟିଭିର ବଦାନ୍ୟତା, ମାନେ ଓଟିଭି ଏଟାକୁ ଦେଖେଇବାରୁ ଆମେ ଜାଣିଲୁ, ଆମେ କେବେ ଜାଣିପାରିନଥିଲୁ।
ମୁଁ ପଢ଼ିବି, ବଢ଼ିବି ଏବଂ ଶ୍ରେଷ୍ଠ ହେବି, ରାଜ୍ୟ ସରକାରଙ୍କ ଏହି ନାରା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗୋପୀନାଥପୁର ପଞ୍ଚାୟତ ସାଇଡିଂ ଗାଁର ଅନ୍ନପୂର୍ଣ୍ଣା ମୁର୍ମୁଙ୍କ ପାଇଁ ସତେ ଯେମିତି ମୂଲ୍ୟହୀନ ଥିଲା। ସାଇଡିଂ ଗାଁର ଏହି ଆଦିବାସୀ ଛାତ୍ରୀ ଜଣଙ୍କ ଛୋଟବେଳୁ ବାପା ମା ଛେଉଣ୍ଡ ହେବା ପରେ ବୁଢ଼ୀମାର ସ୍ନେହ ଶ୍ରଦ୍ଧାରେ ବଢ଼ିଥିଲା। ଆଶ୍ରମ ସ୍କୁଲରେ ରହି ପ୍ରଥମ ଶ୍ରେଣୀରେ ଦଶମ ପାସ୍ କଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବୁଢ଼ୀମା କର୍କଟ ରୋଗରେ ପୀଡ଼ିତ ହେବା ପରେ ଦାରିଦ୍ର୍ୟ ସହ ସଂଗ୍ରାମ କରୁଥିବା ଅନ୍ନପୂର୍ଣ୍ଣା କିପରି ପାଠ ପଢ଼ିବ ସେ ନେଇ ଚିନ୍ତାରେ ଥିଲା। ଅନ୍ନପୂର୍ଣ୍ଣାର ଏଭଳି ଦୟନୀୟ ଅବସ୍ଥା ସମ୍ପର୍କରେ ତାର ସମ୍ପର୍କୀୟ ଖୁଡ଼ି ଜଣେ ସମାଜସେବୀ ମହିଳାଙ୍କୁ ଜଣାଇବା ପରେ ସେ ଓଟିଭିର ଆପଣ ଏକା ନୁହନ୍ତିର ସହଯୋଗ ଲୋଡ଼ିଥିଲେ। ଆପଣ ଏକା ନୁହନ୍ତି ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷାଙ୍କୁ ଜଣାଇବା ପରେ ସେ ତାଙ୍କୁ ବହିପତ୍ର ଦେବା ପାଇଁ ରାଜି ହୋଇଥିଲେ। ହଷ୍ଟେଲ ଖର୍ଚ୍ଚ ବାବଦରେ କିଭଳି ସହଯୋଗ କରିହେବ ସେ ନେଇ ମଧ୍ୟ ଚେଷ୍ଟା କରିବେ ବୋଲି କହିଥିଲେ। ଏହା ଦେଖିବା ପରେ ବାଲେଶ୍ୱର ସହରର ଜଣେ ବଦାନ୍ୟ ବ୍ୟକ୍ତି ତାଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ 2 ବର୍ଷର ହଷ୍ଟେଲରେ ରହିବା ଓ ପାଠ ପଢ଼ିବା ପାଇଁ 35,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏଥିପାଇଁ ସେ ଓଟିଭିକୁ ମଧ୍ୟ କୃତଜ୍ଞତା ଜଣାଇଥିଲେ।
ଆଉ ମେରିଟ୍ରେ ଚେଷ୍ଟା କଲୁ, ଟିକେ କମ୍ ପରସେଣ୍ଟ ଥିଲା, ହେଲେ ବି ହେଇଗଲା ତାର। ହଷ୍ଟେଲ ବର୍ତ୍ତମାନ ପାଇଯାଇଛି, ସେ ହଷ୍ଟେଲରେ ରହିବ, କିଛି ଅସୁବିଧା ନାହିଁ।
ବୁଝିକି କଲେଜରୁ ବୁଝିକି ଗଲେ ପ୍ରାୟ 3500 ଟଙ୍କା ଖର୍ଚ୍ଚ ହେବ। ତେଣୁ ଆଜି ମୁଁ ଆସିକିରି ଆମ ADM ସାର୍ଙ୍କ ପାଖରେ ଆସି 35,000 ଟଙ୍କା ଗୋଟେ ଚେକ୍ ଆଉ 2 ବର୍ଷର ସମ୍ପୂର୍ଣ୍ଣତା ଖାଇବା ପିଇବା ରହିବା ପାଠପଢ଼ା ସବୁ ଖର୍ଚ୍ଚର ପଇସା ମୁଁ ଦେଲି।
ମୋର ଅତି ପ୍ରିୟ ପ୍ରୋଗ୍ରାମ। ଆଜିକା ସମୟରେ ଅସହାୟ, ଗରିବ ଏବଂ ନିର୍ଯାତିତ ଲୋକଙ୍କ ପାଖରେ ଯଦି କିଏ ଠିଆ ହେଇଥାଏ, ଏ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ଆସି ତାଙ୍କରି ପାଖରେ ବନ୍ଧୁ ଭଳିଆ ଠିଆ ହେଇଛନ୍ତି।
500 ଏପିସୋଡ଼ ଧରି ଏଇ ଜିନିଷକୁ ସତ କରିକି ଦେଖାଉଥିବା ଓଟିଭି ଆଉ ଓଟିଭିର ଏଇ ଖାସ କରି ଏ ପ୍ରୋଗ୍ରାମ ସହିତ ଜଡ଼ିତ କରିଥିବା ସବୁ ଯେଉଁ ରିଅଲ୍ ହିରୋମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକିନା ଗୋଟେ ଲୋକ ସେତେବେଳେ ଏକା ଫିଲ୍ କରେ ଯେତେବେଳେ ତା ପାଖରେ କେହି ନାହାନ୍ତି, ଆଉ ଯେତେବେଳେ କେହି ନଥାନ୍ତି ସେଇ ସମୟରେ ଓଟିଭିର ଆପଣ ଏକା ନୁହନ୍ତି ପ୍ରୋଗ୍ରାମ ତାଙ୍କ ପାଖରେ ପହଞ୍ଚିକି ତାଙ୍କର ସ୍ୱର ହେଇକି ତାଙ୍କର ପ୍ରୋବ୍ଲେମକୁ ସମସ୍ତଙ୍କ ସାମ୍ନାକୁ ଆଣିଛି। ଆଉ ବହୁତ ହୃଦୟବାନ ବ୍ୟକ୍ତି ତାଙ୍କର ସାହାଯ୍ୟ ଜରିଆରେ, ତାଙ୍କର ଏଫର୍ଟ ଜରିଆରେ ସେଇ ସମସ୍ୟାକୁ ସମାଧାନ ବି କରିଛନ୍ତି।
ଅସୁବିଧାରେ ଥିବା ଏମିତି ଅନେକ ଲୋକଙ୍କ ମନରେ ହସ ଟିକେ ଫୁଟି ଉଠିଲେ ଆମେ ଭାବୁ ଆମ ଚେଷ୍ଟା ସଫଳ ହୋଇଛି।
2010ରୁ 2020 ମଧ୍ୟରେ ଆମେ ସାଉଁଟିଛୁ ଏମିତି ଅନେକ ଅଭିଜ୍ଞତା। ଏ ଅବସରରେ ଆସନ୍ତୁ ଭେଟିବା ଏମିତି କିଛି ଲୋକମାନଙ୍କୁ, ଯେଉଁମାନଙ୍କୁ ଦିନେ ସହଯୋଗର ହାତ ବଢ଼ାଇଥିଲା ଆପଣ ଏକା ନୁହନ୍ତି। ଏବେ ଦେଖିବା କେମିତି ଅଛନ୍ତି ସେମାନେ।
ସେଇ ପ୍ରୋଗ୍ରାମଟା ଦେଖିଲା ପରେ ଯେତେବେଳେ ଆମେ ଦେଖିଲୁ ଯେ ଗୋଟେ ଅସହାୟ ଲେଡ଼ି ସେ ବର୍ନ ଇଞ୍ଜୁରି ହେଇଛି, ଆଉ ସେତେବେଳେ ଆମେ ନିଜ ତରଫରୁ ଚେଷ୍ଟା କଲୁ ଯେ ଆମେ କିଛି ସାହାଯ୍ୟ ଯଦି ଆମେ କରିପାରୁ, ସେଇଟା ଆମ ପାଇଁ ବହୁତ ଭଲ ହେବ।
ତ ଆଶା ତାର ସମ୍ପୂର୍ଣ୍ଣ ଯେଉଁ ଫଙ୍କସନାଲ ରିଷ୍ଟୋରେସନ୍, ତାର ଯେଉଁ ନେକ୍ର ସବୁ ମୁଭମେଣ୍ଟ ନିଶ୍ଚୟ ସେ ଫେରିପାରିବ ଆଉ ପେସେଣ୍ଟ ଖୁସିରେ ତାର ଯେଉଁ ଡେଲି ଆକ୍ଟିଭିଟିଜ୍ କରିପାରିବ।
ଆଉ ଆପଣ ଏକା ନୁହନ୍ତି ପାଇଁ ହିଁ ମୁଁ ନୂଆ ଜୀବନ ତୃତୀୟ ଥର ପାଇଛି। ବହୁତ ଖୁସି ମାନେ ମୋ ବେକ ଦେଖିକି ମୁଁ ବହୁତ ଖୁସି। ମୁଁ ବିଶ୍ୱାସ ବି କରିନଥିଲି, କଟକରେ ମୋତେ ସେମିତି ମିଳିନଥିଲା ଜିନିଷଟା 1.5 ଲକ୍ଷ ସରିଲା ପରେ। ଏଠି ସାର୍ ମୁଁ ଗୋଟେ ଟଙ୍କା ଖର୍ଚ୍ଚ କରିନି।
ନା, ମୁଁ ତ କେବେ ବି ଭାବିନଥିଲି, ମାନେ ଆଜିକାଲି ଯୁଗରେ ଯେଉଁ ପଇସା ନହେଲେ କିଛି ହେଇପାରିବନି। ମୁଁ ବି ଭାବିନଥିଲି ଯେ ମୁଁ ଏମିତି ଭଲ ହେଇପାରିବି। ମୁଁ ସେଇଥିପାଇଁ ତ 4-5 ବର୍ଷ ହେଲାଣି ମୁଁ ସେମିତି ପଡ଼ିଛି।
ମୁଁ ବି କେବେ ବିଶ୍ୱାସ କରିନଥିଲି ମୋ ସ୍ୱାମୀ ଏତେ ଶୀଘ୍ର ବି ମାନେ ଅପରେସନ୍ ହେଇଯିବ ତାଙ୍କର। ମାନେ ଓଟିଭି ତରଫରୁ ଓଟିଭି ଆସିବାରୁ ମୋ ସ୍ୱାମୀ ଜଣ ସେ ତାଙ୍କର ଶୀଘ୍ର ହେଲା, ସେ ଆପଣ ଏକା ନୁହନ୍ତି ଟିମ୍ ଆସିବାରୁ।
ବାହାର ଆଲୋକ ଦେଖିପାରିମି ବୋଲି। ବିଛଣା 3 ବର୍ଷ ହେଲା ପଡ଼ିକି ରହିଥିଲି। ବାସୁଦେବ ସାର୍ଙ୍କ ଯୋଗୁରୁ ଓଟିଭି ପାଇଁ ବାହାରେ ବୁଲାବୁଲି କରିପାରୁଛି।
ଆପଣ ଏକା ନୁହନ୍ତୁ, ଆମେ ଏହା ଜଣାଇବା ପାଇଁ ଚାହୁଁଛୁ ଯେ they are doing a very very noble job. At least ସଫରିଂର ଟିଟ୍ ବିଟ୍କୁ ସେମାନେ ଆଣୁଛନ୍ତି ଲୋକଲୋଚନକୁ।
ମୁଇଁ ଅନ୍ଧାର ଭିତରେ ରହିଯାଇଥିଲି। ଆଜି ବିଡ଼ିଓ ମ୍ୟାଡ଼ାମ୍ ଆସି ହ୍ୱିଲ୍ ଚେୟାର ଦେଲେ, ମୁଁ ହ୍ୱିଲ୍ ଚେୟାରରେ ବସିଲି, ବହୁତ ଖୁସି ଲାଗୁଛି।
ମୁଁ ବହୁତ ଖୁସି। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ଯେଉଁ ଯେଉଁ ଜାଗାରେ ହୁଏତ ଆମେ ବ୍ୟସ୍ତତା ହଉ କିମ୍ବା କିଛି ଇଗ୍ନୋରେନ୍ସ ପାଇଁ ଆମେ ପହଞ୍ଚି ପାରୁନୁ, ଆଡ଼ମିନିଷ୍ଟ୍ରେସନ୍ ଯେଉଁଠି ଯାଇପାରୁନି, ଆପଣମାନେ ଗୋଟେ ଲେଣ୍ଡିଂ ହ୍ୟାଣ୍ଡ, ଗୋଟେ ହେଲ୍ପିଂ ହ୍ୟାଣ୍ଡ, ଆପଣମାନେ ଆସିକି ଆମକୁ ଏଇ ସବୁ ବିଷୟରେ ଜଣାଇ ପାରୁଛନ୍ତି।
ତାଙ୍କର ଲାଇଫ୍ ପ୍ରତି ଯେଉଁ ରିସ୍କଟା ଥିଲା, ଯେଉଁ ଆମେ ଭାବୁଥିଲୁ ଯେ ସେ ବଞ୍ଚିବ କି ନ ବଞ୍ଚିବ, ସେଇଟା ପୁରା କଟିଯାଇଛି। ତେଣୁକରି ଏବେ ତାଙ୍କର ଲାଇଫ୍ ପ୍ରତି କୌଣସି ରିସ୍କ ନାହିଁ, ଆଉଟ୍ ଅଫ୍ ଡେଞ୍ଜର ସେ ଅଛନ୍ତି।
ଓଟିଭିକି ଧନ୍ୟବାଦ। ଯାହା ହଉ, ଆମେ ଗରିବ ଲୋକ ଅପରେସନ୍ ହେଇପାରୁନଥିଲୁ, ଆଉ ଅପରେସନ୍ ହେଲି। ଭଗବାନଙ୍କୁ ଡାକୁଛି ମୋ ଦେହ ଶୀଘ୍ର ଭଲ ହେଇଯାଉ।
ଆଜି ଓଟିଭି ତରଫରୁ ଯେଉଁମାନେ ସାହାଯ୍ୟ ସହାନୁଭୂତି କରିକିରି ଆଜି ମୋ ପୁଅକୁ ଏତେ ବାଟରେ ପହଞ୍ଚେଇ ପାରିଲେ, ସେମାନଙ୍କୁ ମୋର ଧନ୍ୟବାଦ।
ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ତାକୁ ଏପରି ସୁବିଧା ସୁଯୋଗ ଦେଇଛି, ଯାହାଫଳରେ ମେଡ଼ିକାଲ ଟିମ୍ ବାଲା ତାକୁ ଅପରେସନ୍ କରିଛନ୍ତି। ଏବେ ସେ ବହୁତ ସୁସ୍ଥ ଅଛି ଏବଂ ଏବେ ସେ ନିୟମିତ ବିଦ୍ୟାଳୟ ଆସୁଛି, ମନ ଦେଇ ପଢ଼ୁଛି।
I felt କି ହଁ, ମୁଁ ଏଇ କେସ୍ଟା କରିପାରିବି, I can take that challenge.
And somehow I contacted OTV people କି no, I want this patient to be with me, ସେ ଆସୁ, ମୁଁ ଆସିକି ଟ୍ରାଏ କରିବି। ପେସେଣ୍ଟ ବି କନଭିନ୍ସ ହେଲେ, ଫ୍ୟାମିଲି ବି ଜାଣିଥିଲେ, କାହିଁକି ପୁଅ ଜମା ଚାଲି ପାରୁନଥିଲା, ପୁରା ବେଡ଼୍ରେ ଥିଲା, ଗୋଡ଼ ମୁଭମେଣ୍ଟ ଜମା ବି କିଛି ନଥିଲା। ଅଲମୋଷ୍ଟ 3-4 ମାସ ପରେ ସେ ଟିକେ ଟିକେ ଚାଲିବା ଷ୍ଟାର୍ଟ କଲା। ଆଜି ଦେଢ଼ ବର୍ଷ ପରେ ଅଲମୋଷ୍ଟ ସେ ନର୍ମାଲ ଚଲାବୁଲା କରୁଛି, ସାଇକ୍ଲିଂ କରୁଛି, ସ୍କୁଲ ଯାଉଛି।
ଘରେ ମୁଁ ଚଲାବୁଲା କରିପାରୁନଥିଲି କି ନିଜେ ଉଠି ବସି ପାରୁନଥିଲି, ବାପା ମା' ସବୁ କରାଉଥିଲେ। ଯେତେବେଳେ ଓଟିଭି ନ୍ୟୁଜ୍ରେ ଟେଲିକାଷ୍ଟ ହେଲା ପରେ ମୋତେ ସମସ୍ତେ ଦେଖିଲେ ଓ ମୋ ଉପରେ ଦୟାକରି ତାଙ୍କେ ମୋତେ ଗୋଟେ ନୂଆ ଜୀବନ ଦେଲେ।
ମୋର ଗୋଟାଏ ବୋଲି ପୁଅ ସାର୍। ସମସ୍ତେ ଲୋକ ଦୟାକରି ମୋର ପୁଅକୁ ସୁଶାନ୍ତକୁ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲରେ ପୁଣି ନୂଆ ଜୀବନ ଦେଲେ। ଜୀବନରେ ହେଲେ ଆମେ ଭୁଲି ପାରିବୁ ନାହିଁ ସାର୍। ଆମର ପୁଅକୁ କରିଲାଟା ଆମେ କେମିତି ଋଣ ଶୁଝି ପାରିବୁ?
କାଲି ଭଳିଆ ଲାଗୁଛି। ଆପଣ ଏକା ନୁହନ୍ତି, ଗୋଟିଏ ଗୋଟିଏ ପାହାଚ ଡେଇଁ ଆଜି 500 ଏପିସୋଡ଼ ଅତିକ୍ରମ କରିବା ପାଇଁ ଯାଉଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟର କଥା। ମୁଁ ଏତିକି କହିବି ଯେ ସମାଜରେ ଯେଉଁମାନେ ଅବହେଳିତ, ନିଷ୍ପେଷିତ, ଯେଉଁମାନଙ୍କ ପାଇଁ ସବୁ ଦ୍ୱାର ରୁଦ୍ଧ ହୋଇଯାଇଛି, ସେତିକି ବେଳେ ହିଁ ଏଇ ଆପଣ ଏକା ନୁହନ୍ତି ଆଶାର କିରଣ ନେଇକି ତାଙ୍କ ପାଖରେ ଛିଡ଼ା ହେଇଛି, ତାଙ୍କୁ ରାହା ଦେଖେଇଛି।
ସେମାନଙ୍କର ଏଇ ପ୍ରୟାସ କିଛି କିଛି ଲୋକଙ୍କର ସମୟର ସୁଅରେ ସେମାନଙ୍କୁ ନ୍ୟାୟ ଦେଉଛି, ଦୁଃଖୀ ଅଭାବୀ ମଣିଷର ଦୁଃଖରେ ଛିଡ଼ା ହେଇପାରୁଛି। ୟାଠୁ ଆଉ ବଡ଼ କାମ ଆଉ କ'ଣ ସଂସାରରେ ଥାଇପାରେ?
ଦର୍ଶକ ବନ୍ଧୁ, ପ୍ରଥମରୁ କହିଆସିଛୁ, ଅଭାବ ଅସୁବିଧାରେ ପଡ଼ିଥିବା ଲୋକଙ୍କ ପାଇଁ କିମ୍ବା ଅବ୍ୟବସ୍ଥାର ଶିକାର ହୋଇଥିବା ମଣିଷଙ୍କ ପାଇଁ ଲଢ଼େଇ ଆମର ନୁହେଁ, ଆପଣମାନଙ୍କର। ଓଟିଭି ଏବଂ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ କେବଳ ଏକ ସୈନିକ। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ସାଧାରଣ ମଣିଷ ପାଇଁ ଏ ଲଢ଼େଇ ଜାରି ରଖିବାକୁ ଆମକୁ ଶକ୍ତି ଦିଅନ୍ତୁ। ନମସ୍କାର।